ଚଳିତ ମାସ ୨୭ ତାରିଖରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀ ମନ୍ଦିର ପାରିପାର୍ଶ୍ୱିକ ବିକାଶ ରୂପାନ୍ତରିତ ପରିକ୍ରମା ସମଲାଇ ପ୍ରକଳ୍ପ ଉଦ୍ଘାଟିତ ହେବ। ଏହିଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ ସମାରୋହରେ ତଥା ଯଜ୍ଞ କାର୍ଯ୍ୟରେ ଯୋଗ ଦେବେ। ଆଉ ଏଥିପାଇଁ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବାରମ୍ବାର ସମଲାଇ ପ୍ରକଳ୍ପର ଅଗ୍ରଗତିର ସମୀକ୍ଷା ମଧ୍ୟ କରିଛନ୍ତି। ରୂପାନ୍ତରିତ ସମଲାଇ ପରିକ୍ରମା ପ୍ରକଳ୍ପ ପାଇଁ ଅଙ୍କୁର ରୋପଣ ଓ ୨୬ ତାରିଖରେ ମାରୁଆଡ଼ି ପଡ଼ା ଅଯୋଧ୍ୟା ଘାଟରୁ କଳସ ଶୋଭାଯାତ୍ରା ସହ ଯଜ୍ଞ କାର୍ଯ୍ୟର ଅଧିବାସ, ୨୭ରେ ପ୍ରକଳ୍ପର ମନ୍ଦିର ସମ୍ମୁଖ ସ୍ଥଳ ଓ ଚାରିଦ୍ୱାରରେ ୫ଟି ଯଜ୍ଞ ମଣ୍ଡପରେ ଚଣ୍ଡୀପାଠ କରାଯିବ। ୨୭ ତାରିଖ ପୂର୍ବାହ୍ନ ୧୨ଟା ୩୦ ମିନିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ରୂପାନ୍ତରିତ ପ୍ରକଳ୍ପ ଉଦ୍ଘାଟନ କରିବା ସହ ଯଜ୍ଞରେ ସାମିଲ ହେବେ। ମନ୍ଦିରର ୪.୪ ଏକର ଜାଗା ଥିବା ବେଳେ ପ୍ରକଳ୍ପ ପାଇଁ ୪୦ ଏକର ଜାଗା ଅଧିଗ୍ରହଣ କରାଯାଇଛି। ଏହି ପ୍ରକଳ୍ପ ପାଇଁ ପ୍ରଥମ ପର୍ଯ୍ୟାୟରେ ୨୦୦ କୋଟି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ୨୦୦ କୋଟି ଟଙ୍କା ବଜେଟ୍ ବ୍ୟବସ୍ଥା କରାଯାଇଛି। ଏବେ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବ। ଉଦ୍ଘାଟନ ପରେ ଦ୍ୱିତୀୟ ପର୍ଯ୍ୟାୟ ରୂପାନ୍ତରିତ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଟ୍ରଷ୍ଟ ବୋର୍ଡ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା।